ନମସ୍କାର। ସୋନୁକୁ ଆଜି ଟିଫିନରେ କେକ୍ ଦେଇଥିଲି। ତାର ଆଜି ଏକ୍ଜାମ୍ ଥିଲା ତ ହାଫ୍ ଡେ, ସେଥିଲାଗି କିଛି ବନେଇ ନଥିଲି। ତାପରେ ତାକୁ ମୁଁ ସ୍କୁଲ ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥିଲି। ଫେରିଲା ବେଳକୁ ଦେଖିଲି, ଦେଖନ୍ତୁ ଗୋଟେ ଫୁଲ ଉପରେ କେମିତି କେତେ ସୁନ୍ଦର ପ୍ରଜାପତିଟେ ବସିଛି, କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ବର୍ଷା ପଡ଼ୁଛି, ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ସକାଳ ଜଳଖିଆରେ ବନେଇଥିଲୁ ଚିତଉପିଠା। ନାନୀ ଏଠି ଚିତଉପିଠା ବନାଉଥିଲେ। ଆଜି ଗୁରୁବାର ତ ପୂଜା ଥିଲା, ଠାକୁରଙ୍କ ପାଖରେ ଭୋଗ ଲାଗିବା ଲାଗି କ୍ଷୀରି ବନିଥିଲା, ଚିତଉପିଠା ବନିଥିଲା। ଏଠି ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି ଥାଳିରେ ଚିତଉପିଠା, କ୍ଷୀରି ବାହାର କରାହେଇଥିଲା। ତାପରେ ଆଜି ଲଞ୍ଚରେ କିଛି ବନା ହେଇନଥିଲା। ଜଗନ୍ନାଥଙ୍କ କୃପାରୁ ଆଜି ମହାପ୍ରସାଦ ଆସିଥିଲା ଘରକୁ। ଏ ମିଠା ଡାଲି, ଅନ୍ନ, ମିଷ୍ଟାନ୍ନ। ତାପରେ ସମସ୍ତେ ଖାଇଥିଲେ। ନାନୀକୁ ମୁଁ ଏଠି ଖାଇବା ଲାଗି ବାଢ଼ିଥିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।